କମିଶନରେଟ୍ ପୋଲିସ କବଜାରେ ମହା ଠକ। ରାଜଧାନୀରେ ଜମି ଦେବାକୁ କହି ମହିଳାଙ୍କ ଠାରୁ କରିଥିଲେ 55 ଲକ୍ଷ ଟଙ୍କାର ଠକେଇ। ମହିଳାଙ୍କର ଅଭିଯୋଗ ପରେ ଏହି ମହା ଠକକୁ ବାନ୍ଧିଲା ପାହାଳ ଥାନା ପୁଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସୀ ପାଖରୁ କାର୍ ରେଣ୍ଟରେ ନେଇ ବିକ୍ରି କରୁଥିବାର ଅଭିଯୋଗ ମଧ୍ୟ ରହିଛି। ଦୀର୍ଘ ଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରିୟବ୍ରତଙ୍କର ନାମରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେଶାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଆଦାୟ କରିବ। ପ୍ରିୟବ୍ରତଙ୍କର ଦ୍ୱାରା ଠକେଇର ଶିକାର ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ଜୋନ୍ 4 ACP।
ତାଙ୍କ ନାଁ ହେଉଛି ପ୍ରିୟବ୍ରତ ମହାନ୍ତି। ସେ ତାଙ୍କ ଘର ହେଉଛି ଜଗତସିଂହପୁର ଟାଉନ୍ ଥାନା ଏରିଆରେ। ସେ ସଂଘମିତ୍ରା ସାହୁ ଜଣେ ଇନଫର୍ମାଣ୍ଟ ତାପରେ ପାହାଳ ଥାନାରେ ଗୋଟେ ଅଭିଯୋଗ କରିଥିଲେ, 246 case number by 26। ସେଥିରେ ଗୋଟେ ଠକେଇର କେସ୍ ହେଇଥିଲା। ସୋ ସେ ସଂକ୍ରାନ୍ତରେ ଆମର କେସ୍ ତଦନ୍ତାଧୀନ ଥିଲା ଏବଂ ତାଙ୍କୁ ଗଲାକାଲି ଗିରଫ କରାଯାଇକି ପ୍ରିୟବ୍ରତ ମହାନ୍ତିଙ୍କୁ ତାଙ୍କୁ ଫରୱାର୍ଡ଼ କରାଯାଇଛି କୋର୍ଟକୁ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଭେରିଫାଏ କଲୁ, ଜାଣିବାକୁ ପାଇଲୁ ଯେ ସେ ଜଣେ ହାବିଚୁଆଲ ଅଫେଣ୍ଡର। ତାଙ୍କ